କାନ୍ଦି କାନ୍ଦି ଆମ ନନ୍ଦିଘୋଷ ଟିଭିକୁ ସେ ତାଙ୍କର ବୟାନ ରଖୁଛନ୍ତି।
ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି।
ଲାଇଟଟା ଲଗେଇ ଦିଅ ମତେ।
ହାତ କାଢ,
ଭାଇ, ପଡ଼ିଯିବି।
ତମେ କ୍ୟାମେରା କାଢ।
ଠିଆ ହଉନ ନହେଲେ।
ବର୍ତ୍ତମାନ ପହଞ୍ଚିଛି, ଆପଣ ଦେଖିବେ ବିବାଦୀୟ ସ୍ଥିତି ପହଞ୍ଚିଛି ଏବଂ ଗୋଟେ ପ୍ରକାର ରହିଛି ଯେ ଆମେ ଦେଖାଉଛୁ ବର୍ତ୍ତମାନ ଦେଖନ୍ତୁ ଯେ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ।
ଟିକେ ଯାହା ଦଉଛନ୍ତି କଣ କହିବେ?
ତପସ୍ୱିନୀ ବର୍ତ୍ତମାନ ଏବେ ହାରାସ ହେଇଯାଇଛନ୍ତି ଏବଂ ସିଏ ପୁରା କାନ୍ଦି କାନ୍ଦି ଆମ ନନ୍ଦିଘୋଷ ଟିଭିକୁ ସେ ତାଙ୍କର ବୟାନ ରଖୁଛନ୍ତି ଯେ କିଭଳି ଭାବରେ ସେ ଆଉ କିଛି କହିବାକୁ ଚାହୁଁନାହାନ୍ତି।
ମୁଁ କିଛି କହିପାରିବିନି, ମୁଁ କିଛି କହିପାରିବିନି। ମୋ ଦ୍ୱାରା କିଛି ହଉନି, ପ୍ଲିଜ୍ ଆପଣ ଯାଆନ୍ତୁ।
ଏବଂ ଗୋଟେ ପ୍ରକାର ରହିଛି ଯେ ସିଏ ପୁରା ଯେଉଁଭଳି ଭାବରେ ନ୍ୟାୟାଳୟ ଉପରେ ତାଙ୍କର ନ୍ୟାୟ ରହିଥିଲା ଏବଂ ଯେଉଁଭଳି ଭାବରେ ତାଙ୍କର ରହିଥିଲା, କିନ୍ତୁ ଦେଖିବାକୁ ଗଲେ
ଟିକେ ଧୀରେ କୁହ ନହେଲେ।
କଣ କହିବେ? ଯେହେତୁ ଓକିଲ ଗୋଟେ ପଟେ ମନା କରୁଛନ୍ତି, ଅନ୍ୟପଟେ କିଏ ତାଲା
କହିବାକୁ ଗଲେ ବର୍ତ୍ତମାନ ତପସ୍ୱିନୀ ଏବେ
ଏ ତପସ୍ୱିନୀ,
ପକାଉଛନ୍ତି,
ହାରାସ ହେଇଛନ୍ତି।
ବାହାରକୁ
କଣ କହିବେ?
ଏବଂ ଗୋଟେ ପ୍ରକାର ରହିଛି ଯେ କିଭଳି ଭାବରେ କେମିତି ରହିବ, ଆମେ ସିଧାସଳଖ ଆଲୋଚନା କରିବା।
ଆସନ୍ତୁ, ବାଇଟ୍ ଦେବେ, ଆସନ୍ତୁ ବାହାରକୁ, ଆସନ୍ତୁ ବାହାରକୁ ଆସନ୍ତୁ, ବାଇଟ୍ ଦେବେ।
ଆମ ସହିତ ତପସ୍ୱିନୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ସିଏ ବର୍ତ୍ତମାନ ଏବେ ହାରାସ ହେଇଛନ୍ତି, କ'ଣ କହିବେ? ଆମେ ତପସ୍ୱିନୀ କ'ଣ କହିବେ?
କଣ? ନାଇଁ ନାଇଁ, ଆମେ ଯାହା ପଚାରୁଛୁ କୁହନ୍ତୁ ଯେ।
ମୁଁ କିଛି କହିବି, ଭଗବାନ ଅଛନ୍ତି ଆଜ୍ଞା।
ହଁ
ଯୋଉ 2-3 ଦିନ, ଯୋଉ 2-3 ଦିନ ହେଲା, ଯୋଉ 2-3 ଦିନ ହେଲା ଯୋଉ ଅର୍ଡ଼ରରେ କୁହାହେଉଛି ତପସ୍ୱିନୀକୁ ଘରେ ରହିବା ପାଇଁ କୁହାହେଇଛି 17,000 ଟଙ୍କା।
ଟିକେ ଭାଇ, ଏମିତି କଣ ପାଇଁ?
କରୁଛୁ ନା?
ଟଙ୍କା କଥା ଛାଡ଼ନ୍ତୁ ଆଜ୍ଞା, ଘରେ ରହିବା ପାଇଁ କୁହାହେଇଛି। ଏଇଟାକୁ ମୁଁ ଜଗିଥିଲି।
ତାଲା କିଏ ପକେଇଲା? ଫ୍ରଣ୍ଟ ପକେଇଲା?
ତାଲା ଗୋଟେ ପୁଅ ଆସି ପକେଇଦେଲା। ମୁଁ ତାକୁ କହିବାରୁ ବାବୁରାଓ ଯାହା ଯିଏ କହୁଥିଲା କଣ୍ଟ୍ରାକ୍ଟର ଫିନାଇଲ ଦୋକାନରେ ବୋଲି, କହିଲା କ'ଣ ନା କି ଯେ ଆମେ ତମ ଫ୍ରଣ୍ଟ ଘରେ 7 ଜଣ ପୁଅ ଭଡ଼ା ରହୁଛୁ। ମୁଁ ସେ ନେଇ SDPOଙ୍କୁ କହିଲି, ପ୍ରୋଟେକ୍ସନ୍ ଅଫିସରଙ୍କୁ ବି ଫୋନ୍ କରିଥିଲି, ସେ ଫୋନ୍ ଉଠେଇ ନଥିଲେ। ମୁଁ ଏବେ ଆପଣମାନଙ୍କ ଜରିଆରେ ଶୁଣିବାକୁ ପାଇଲି ଯେ ତାଙ୍କ ଓକିଲ କହୁଛନ୍ତି କ'ଣ ନା କି ଯେ ତାଙ୍କ ଓକିଲ କହିବାକୁ କହୁଛନ୍ତି କ'ଣ ନା କି ଯେ ଅର୍ଡ଼ର ଲେଖା ହେଇନି ଘରେ ରହିବା ପାଇଁ।
ମିଶିକି କରିବାକୁ ପଡ଼ିବ ନା, ଏମିତି ଲାଇଭ୍ ଅଛି ଯେ ତମେ ଅଧଘଣ୍ଟା ଯିବ, ଆମେ
2 ଦିନ ହେଲାଣି ଆଜ୍ଞା, 2 ଦିନ 3 ଦିନ ହେଲାଣି ମୁଁ ଆଜି ଏଇଟା ଅଛି। ଅର୍ଡ଼ର 2 ଦିନ ହେଲାଣି ଅର୍ଡ଼ର ଲେଖା ହେଇଥିଲା ଘରେ ରହିବା ପାଇଁ, ଆଉ ଆଜି କ'ଣ ଫଟାକ ସେ ବଦଳି ହେଲା ଯେ ଘରେ ରହିବା ପାଇଁ ଅର୍ଡ଼ର ନାହିଁ?
ଆପଣ କଣ କହିବେ?
ଏଇଟା ମୋ ପ୍ରତି ଅନ୍ୟାୟ ହେଉଛି ଆଜ୍ଞା, ପୁରାପୁରି ଭାବେ।
ଲୁଚକାଳି ଖେଳ ଚାଲିଛି କହିପାରିବେ କି?
ଏଇଟା ପୁରାପୁରି ଅନ୍ୟାୟ ଚାଲିଛି ଗୋଟେ ଝିଅ ପ୍ରତି। ଆଉ ଆଜି ଗୋଟେ ଝିଅ ଯଦି ମରିଯିବ ନା, ସତ କହୁଛି, କେହି ବି ଠିକସେ ରହିବେନି ଏମାନେ। ଆପଣମାନେ ସବୁ ଜାଣିପାରିଲେ ଯେ ତପସ୍ୱିନୀ କ'ଣ, ପ୍ରମୋଦ କୁମାର ସାହୁ କ'ଣ। ବାସ୍ ମସ୍ତ ଖେଳୁଛନ୍ତି, ମୁଁ ଆଉ କିଛି କହିପାରିବିନି, ଆଉ କିଛି
ବର୍ତ୍ତମାନ ଦେଖନ୍ତୁ ତାଙ୍କର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହେଇଗଲାଣି। ସିଏ ଏବେ ବର୍ତ୍ତମାନ କିଛି କହିପାରିବେ ନାହିଁ ବୋଲି ସେ ସୂଚନା ଦେଉଛନ୍ତି।
ପାରୁନି।
ସିଏ ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ବର୍ତ୍ତମାନ ଏବେ ସିଏ ପ୍ରୋଟେକ୍ସନ ଅଫିସର ଯଦି ବା ଫୋନ କରିଛନ୍ତି, କିନ୍ତୁ ପ୍ରୋଟେକ୍ସନ ଅଫିସର ତାର ଫୋନକୁ ଉଠେଇ ନାହାନ୍ତି। ତ ନିହାତି ଭାବରେ ଏଠି କୋଉଠି ନା କୋଉଠି ସମସ୍ତେ ବର୍ତ୍ତମାନ ଏବେ ଲୁଚକାଳି ଖେଳ ଭିତରେ ରହିଛନ୍ତି ଏବଂ ତପସ୍ୱିନୀ ଯୋଉ ନ୍ୟାୟ ଅପେକ୍ଷା ରହିଥିଲେ, ଗୋଟିଏ ପଟେ ଖୁସି ମନାଉଥିଲେ ଯେ ତାଙ୍କୁ ଉଚିତ ନ୍ୟାୟ ମିଳିଛି, କିନ୍ତୁ ବର୍ତ୍ତମାନ ଦେଖିବେ ଯେତେବେଳେ ସୁମିତଙ୍କ ଓକିଲ ଯେତେବେଳେ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।